ପ୍ଲସ୍ ଖବର ହିଁ।
ଡକ୍ଟର ସୌଭାଗ୍ୟ ପରିଡ଼ା, ମୁଁ ଭାରତୀୟ ଜନତା ପାର୍ଟିର ସଂଗଠିତ କର୍ମୀ। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ, ମହାତ୍ମା ଗାନ୍ଧୀଙ୍କର ଜନ୍ମ ଦିବସ। ଏହି ଦିବସରେ ଆମର କର୍ମୀମାନେ, ଭାଇମାନେ, ବିଜେପିରେ ଯିଏ ଅଛନ୍ତି ସମସ୍ତେ ଏକଜୁଟ କରି ନିଷ୍ପତ୍ତି ନେଲୁ, ଗୋଟେ ଜନଜାଗରଣ ଯାତ୍ରା ନାଁରେ ଗୋଟେ ଯାତ୍ରା ଆରମ୍ଭ କରିବୁ, ପଦଯାତ୍ରା କରିବୁ। ଗାଁ ଗାଁରେ ବୁଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ ଅଛି, କେମିତି ଚାଲିଛି ଆଉ ତାକୁ କେମିତି ହାଇଜାକ୍ କରାଯାଇଛି, ଲୁଟେରା କରାଯାଇଛି। ଆପଣମାନେ ଜାଣିଥିବେ, ଜେପି ନଡ୍ଡା ଆସିଥିଲେ, ଅମିତ ଶାହ ଆସିଥିଲେ, କହିଥିଲେ ଯେ ଠାପା ସରକାର, ଲୁଟେରା ସରକାର କହିଥିଲେ, ସବୁ ଯୋଜନାକୁ ମାନେ ହଡ଼ପ କରିଛନ୍ତି। ତେଣୁ ରାଜରାସ୍ତାରେ ବୁଲି ଲୋକମାନଙ୍କୁ ଅପିଲ କଲୁ ଯେ କେନ୍ଦ୍ରୀୟ ନେତାମାନଙ୍କର ଏହି ମତବାଦ, ତେଣୁ ଆପଣମାନେ ବହୁ ସଂଖ୍ୟାରେ ବିଜେପିରେ ଯୋଡ଼ି ହୁଅନ୍ତୁ ଏବଂ 2024ରେ ଗୋଟେ ନୂଆ ପରିବର୍ତ୍ତନ ଆସିବ। ଏ ସାରା ଓଡ଼ିଶାରେ ଗୋଟେ ବିରାଟ ପରିବର୍ତ୍ତନ ଆସିବ, ଡବଲ ଇଞ୍ଜିନ୍ ସରକାର ଆସିବ। ଏ ଲୋକମାନଙ୍କୁ ଅପିଲ କରି କରି ଚାଲିଛୁ। ଇଏ 48 ପଞ୍ଚାୟତକୁ କଭର କରିବ। ସମୟସୀମାକୁ 6 ମାସ ରଖାଯାଇଛି।
ମହାକାଳପଡ଼ାରେ ଭାଜପାର ଜନଜାଗରଣ ପଦଯାତ୍ରା। ବିଭିନ୍ନ ରାଜନୈତିକ ଦଳ ଅନେକ ସମୟରେ ଜନତାଙ୍କ ପ୍ରିୟଭାଜନ ହେବା ଲକ୍ଷ୍ୟରେ ସଭା ସମିତି, ପଦଯାତ୍ରା ଆପଣେଇଥାନ୍ତି। ଯେପରି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଭାଜପା ଜନଜାଗରଣ ପଦଯାତ୍ରା ଆରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଭାଜପା କର୍ମୀମାନେ 20 ନମ୍ବର ଜୋନ୍ର ତେରଗାଁ ପଞ୍ଚାୟତରେ ପଦଯାତ୍ରାର ଅୟାରମ୍ଭ କରିଛନ୍ତି। ପଞ୍ଚାୟତସ୍ଥ ପ୍ରସିଦ୍ଧ ଦେବସ୍ଥଳୀ ଗୋପୀନାଥପୁର ଗୋଷ୍ଠେଶ୍ୱର ମନ୍ଦିରଠାରୁ ପଦଯାତ୍ରା ଆରମ୍ଭ କରିଛନ୍ତି। ଡକ୍ଟର ସୌଭାଗ୍ୟ ପରିଡ଼ାଙ୍କ ନେତୃତ୍ୱରେ ଭାଜପା କର୍ମୀମାନେ ଗୋପୀନାଥପୁରରୁ ପଦଯାତ୍ରାରେ ଆସି ତେରଗାଁଠାରେ ରବିବାର ଦିନର ଦଳୀୟ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଭାରତବର୍ଷର ଜନପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଘରକୁ ଘର ବୁଲି ପ୍ରଚାର ଚଳାଇଛନ୍ତି। 2024 ସାଧାରଣ ନିର୍ବାଚନରେ ଡବଲ ଇଞ୍ଜିନ୍ ସରକାରକୁ ବାଜିମାତ କରିବା ନେଇ ବକ୍ତବ୍ୟ ରଖିଥିଲେ ଶ୍ରୀ ପରିଡ଼ା। ଗାଁକୁ ଗାଁ ଯାଇ ସାଧାରଣ ଜନତାଙ୍କୁ କେନ୍ଦ୍ରର ଜନାଭିମୁଖୀ କାର୍ଯ୍ୟକ୍ରମ ସମ୍ବନ୍ଧୀୟ ଅବଗତ କରିବାର ଉଦ୍ଦେଶ୍ୟ ରହିଛି। ପଦଯାତ୍ରାରେ ତେରଗାଁ, ମହାକାଳପଡ଼ା, ବଡ଼କୁଳ, କରଞ୍ଜ ସମେତ ଅନ୍ୟାନ୍ୟ ପଞ୍ଚାୟତର ବିଜେପି କର୍ମୀମାନେ ଯୋଗ ଦେଇଥିବାର ଦୃଶ୍ୟମାନ ହୋଇଛି। Bureau report, Odisha plus.
Odisha plus.